ମଦକାଣ୍ଡି କୁଣ୍ଡେଇ ଜିପି କାକଟପୁର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଭାଇମାନେ, ଆମର ଏଠି କାକଟପୁର ଡ୍ରାଇଭର ମହାସଂଘର ଆଜି ଗୋଟେ ବନ୍ଧୁ ମିଳନ ହେଇଥିଲା, ଯିଏକି ସବୁ ଭାଇମାନଙ୍କୁ ଆମେ ଏକାଠି କରିକି ଅଜୁ ଭାଇଙ୍କ ଡାକରାରେ ଆମେ ଆସି ଏଠି ପହଞ୍ଚିଛୁ।
ଆପଣ ମୁଦ୍ଦା କ'ଣ ଅଛି?
ମୁଦ୍ଦା ଆପଣ ଆମର ଅଛି ସରକାରଙ୍କ ଉପରେ 5 ଦଫାରେ ଆମର ତ ଦାବି ପୂରଣ କରିଛନ୍ତି, ଯାହା ହଉ ଅଜୁ ଭାଇ କହିଛନ୍ତି। ଆମର ବହୁ ଅସୁବିଧାରେ ଆମେ ରୋଡ଼ ଘାଟରେ ଆଉ ଅସୁବିଧାରେ ଚଳୁଛୁ, ଯାହାକି ଆମେ ଖାଇପାରୁନୁ ସଠିକ୍ କି ଶୋଇପାରୁନୁ ସଠିକ୍ ସମୟରେ। ଆମ ଅଜାଣତରେ ଆମେ ଦେଶ ଚଳାଉଛୁ, ଆମେ ଜାଣିପାରୁନୁ। ଯାହାକି ଆମେ ଗାଡ଼ି ଚଲେଇକି ଦିନ ରାତି 24 ଘଣ୍ଟା ଗାଡ଼ି ଚଲାଉଛୁ, ଆମର ଠିକ୍ ପ୍ରାପ୍ୟ ବି ମିଳିପାରୁନି। ସରକାର ନ ଶୁଣିଲେ ବି ଆମେ ହକ୍ ଛଡ଼େଇକି ଆଣିବୁ ତାଙ୍କଠାରୁ, ଯାହାକି ଆମର କର୍ତ୍ତବ୍ୟ ଆମେ ନିଶ୍ଚିନ୍ତ କରିଚାଲିବୁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ବାଟରେ ଘାଟରେ ଯେଉଁଠି ଯେଉଁଠି ଯାହା ଅସୁବିଧା ହେଲା, ସବୁ ବଡ଼ ଗାଡ଼ି ଛୋଟ ଗାଡ଼ି କି କହନ୍ତି ଯେ ସରକାର ଭୁଲ ହେଇଯାଇଛି। କୌଣସି ଲୋକ କେହି ଜାଣିପାରୁନାହାନ୍ତି ଯେ ଡ୍ରାଇଭରର ମର୍ଯ୍ୟାଦା କେତେ ଅଛି କି ଡ୍ରାଇଭର ସମସ୍ତଙ୍କ ପାଇଁକା ଆଜି ପିଲା ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ହିଁ ସବୁ କିଛି କରୁଛି। ଗୋଟେ ମିନିଷ୍ଟର ଯିଏକି ବିଧାନସଭାକୁ ଯିବ, ସିଏ ଡ୍ରାଇଭର ନହେଲେ ଜାଣିପାରୁନି, କିନ୍ତୁ ଡ୍ରାଇଭରକୁ ଅଣଦେଖା କରାଯାଉଛି। ଯାହାକି ଆମେ ସେଥିପାଇଁ ତୁମ ମିଡ଼ିଆ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ, ସରକାର ଶୀଘ୍ର ଆମ କଥାଟାକୁ, ଆମ ଦାବିକି ମାନି ନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବାପିନା ଗୁରୁ।
ଆଚ୍ଛା, ଆଜି ଯେଉଁ ହେଇଥିଲା କାର୍ଯ୍ୟକ୍ରମ, କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା?
ଆଜି ତ ଆମର ଲକ୍ଷ୍ୟ ତ ଉଦ୍ଦେଶ୍ୟ ଥିଲା ଆମ ପାଞ୍ଚ ଭାଇ କେମିତି ଏକାଠି କରିବା। କାହିଁକିନା ଯେତେବେଳେ କରୋନା ମହାମାରୀ ଯେତେବେଳେ ମାନେ ସାରା ବିଶ୍ୱ ବ୍ୟାପିଲା, ସେତେବେଳେ ସମସ୍ତେ ଘରେ ରହିଲେ, କିନ୍ତୁ ଆମ ଡ୍ରାଇଭର ଭାଇମାନେ ରହିଲେ ନାହିଁ। ଆମେ କରୋନା ଟାଇମ୍ରେ ବହୁତ ଡ୍ୟୁଟି କଲୁ, ସମସ୍ତେ ଘରେ ରହିଲେ, କିନ୍ତୁ ଡ୍ରାଇଭର କୌଣସି ଛୁଟି ନାହିଁ, ନିର୍ଦ୍ଧାରିତ ସମୟ ବି ନଥିଲା। ଆମେ ଭୋକ ଉପାସ ବି, ଆମକୁ ଖାଇବା ବି ଗଣ୍ଡା ମିଳିନି, ଆମେ ସେଇ ଟାଇମ୍ରେ ଡ୍ୟୁଟି କରିଥିଲୁ। କିନ୍ତୁ ସମସ୍ତଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା, କିନ୍ତୁ ଡ୍ରାଇଭରକୁ ଦିଆଗଲା ନାହିଁ। ସେଥିପାଇଁ ଆମେ ସମ୍ମାନ ନାହିଁ ତ ଏମିତି ଡ୍ରାଇଭର ତ କଲେ ଆଜି କେହି ସମ୍ମାନ ଦେଉନାହାନ୍ତି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ, ଯିଏକି ଆମର ଅଜୁ ଭାଇ, ସୁମନ ଭାଇ, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିଛନ୍ତି। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଅକ୍ଟୋବର 1 ତାରିଖ ଦିନ କଲେକ୍ଟର ଅଫିସରେ 10 ଦଫା ଦାବି ନେଇକି ଯାଇଥିଲୁ। 10 ଦଫା ଦାବିରେ ଆମର କିଛି ମାନେ ଶୁଣାଣି କଲେ ନାହିଁ। ତାପରେ ସେଇ ଅଜୁ ଭାଇଙ୍କ ସହ ଆମର ଯେଉଁ ଅଛନ୍ତି ଆମ ରାଜ୍ୟ ସଭାପତି, ଉପସଭାପତି, ତାଙ୍କ ସହିତରେ ନେତୃତ୍ୱରେ ଆମେ ମା ସମଲେଶ୍ୱରୀ ମନ୍ଦିରରୁ ଆମେ 9 ଦିନ ଯାକ ପଦଯାତ୍ରା କରି ଆସି ନବୀନ ନିବାସ ପାଖରେ ପହଞ୍ଚିଥିଲୁ। ନବୀନ ନିବାସ ପାଖରେ ଆମର 10 ଦଫା ଦାବିରୁ 5 ଦଫା ଦାବି ପୂର୍ଣ୍ଣ ହେଲା। ଆଉ 5 ଦଫା ଦାବି ଆମକୁ 16 ତାରିଖ ଦିନ ଡିକ୍ଲେୟାର କରିବେ। ଯଦି 16 ତାରିଖ ଦିନ କିଛି ଡିକ୍ଲେୟାର ନ ହେଲା, 20 ତାରିଖ ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ।